ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଆମ ବଗିଚାକୁ। ଆଜି ତ ହେଉଛି ଶେଷ ସୋମବାର, ଆପଣମାନେ ତ ଜାଣିଥିବେ। ତ ବଗିଚାରୁ ଚାଲନ୍ତୁ, ମୁଁ ମହାଦେବଙ୍କ ପାଇଁ କିଛି ଫୁଲ ଆଉ କିଛି ଜଟା, ଆଉ ଫୁଲ ତ ମୁଁ ଅଲରେଡ଼ି ତୋଳି ସାରିଲିଣି, ହେଲେ ମଧ୍ୟ ଦେଖିବା ଆଉ କ'ଣ କ'ଣ ଫୁଲ ଅଛି। ଚାଲନ୍ତୁ, ପ୍ରଥମେ ତ ଆମେ ମହାପ୍ରଭୁଙ୍କ ପାଇଁ ଜଟା ଟିକେ ନେଇଯିବା, ଯେଉଁଟାକି ମହାପ୍ରଭୁଙ୍କର ବହୁତ ପସନ୍ଦ। ଆଉ ବେଲ ଗଛରୁ ବେଲପତ୍ର ମଧ୍ୟ ଟିକେ ନେଇଯିବା। ପ୍ରଭୁଙ୍କ ପାଇଁ ଜଟା ଟିକେ ତୋଳି ସାରିଲେ ଚାଲନ୍ତୁ ଏବେ ଆଉ କ'ଣ ତୋଳିବା ଟିକେ ମହାପ୍ରଭୁଙ୍କ ପାଇଁ। କାକୁଡ଼ି ଗୋଟେ ଅଛି ଆମ ଗଛରେ, ସେଇଟା ତ ମୁଁ ଭାବିଥିଲି କାକୁଡ଼ି ଗୋଟେ ନେଇକି ଯିବି ମହାପ୍ରଭୁଙ୍କ ପାଇଁ ବୋଲି। ଦେଖନ୍ତୁ, ବଢ଼ିଆ କାକୁଡ଼ିଟେ ହେଇଛି। ଚାଲ ଏ କାକୁଡ଼ିଟା ତୋଳିକି ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ନେଇଯିବା। ଆଉ ଟିକେ କ'ଣ ତୋଳିବା? ହଁ, ଗଛରେ ଗୋଟେ ବଢ଼ିଆ ପିଜୁଳିଟେ ବି ମଧ୍ୟ ହେଇଛି, ତ ଏ ପିଜୁଳିଟା ମଧ୍ୟ ନେଇଯିବା। ପିଜୁଳି ବି ପାଚି ଆସିଲାଣି, ଦେଖନ୍ତୁ। ତ ପିଜୁଳିଟା ବି ତୋଳିକି ନେଇଯିବା, ମହାପ୍ରଭୁଙ୍କୁ ପୂଜା କରିବା। ଆଉ କ'ଣ ହେଇଛି? ବେଲପତ୍ର ଟିକେ ତୋଳି ନେବା। ବେଲ ଗଛରୁ ବେଲପତ୍ର ଟିକେ ତୋଳିଦେବା। ବେଲ ଗଛଟା ହେଉଛି ଏଇଠି, ଆମର ଏଇଠି ଅଛି ବେଲ ଗଛଟା। ଏଇଠି ମଧ୍ୟ ତୁଳସୀ ଗଛ ହେଇଗଲାଣି, ତ ଏଇଠୁ ମଧ୍ୟ ଟିକେ ଜଟ ନେଇଯିବା ଘର ପୂଜା ପାଇଁ। ଘରେ ବି ଟିକେ ପୂଜା କରିନି ତ ମୁଁ। ଚାଲ ଏବେ ଟିକେ ଘର ପୂଜା ପାଇଁ ବି କରିଦେବା। ଆଉ ବେଲପତ୍ର ମଧ୍ୟ କେତେଟା ନେଇଯିବା। ବଢ଼ିଆ ହେଇଛି ବେଲପତ୍ର। 1, 2। ବେଲପତ୍ର ସବୁବେଳେ ତୋଳାଯାଏ, ମାତ୍ର ନଖ ନ ମାରିକି ହିଁ ତୋଳିବା ଉଚିତ। ବେଲ ଗଛରୁ ଯେତେବେଳେ ବି ବେଲପତ୍ର ତୋଳିବ, ସବୁବେଳେ ଏମିତି ଆଙ୍ଗୁଠିରେ ହିଁ ଛିଣ୍ଡେଇବା ପାଇଁ ଚେଷ୍ଟା କରିବ। ହଁ, ବଢ଼ିଆ ବେଲପତ୍ର ତ ବଢ଼ିଆ ସୁନ୍ଦର ହେଇଛି। ଆଉ ଯେତେବେଳେ ଗଛରେ ଅଛି ତ ଟିକେ ମହାପ୍ରଭୁଙ୍କୁ ଦେବା ଉଚିତ। ମୁଁ ତ ସୋମବାର କରୁଛି, ସେଥିପାଇଁ ଟିକେ ନେଇଯିବା। ସୋମବାର ନ କଲେ ମଧ୍ୟ ବି ମହାଦେବଙ୍କୁ ଦେଲେ ମହାଦେବ ପ୍ରସନ୍ନ ହୁଅନ୍ତି। ଆଉ ବେଲ ଗଛର ଯେଉଁ ବଡ଼ ବଡ଼ କଣ୍ଟା, କଣ୍ଟାକୁ କେୟାରଫୁଲି ସବୁବେଳେ ତୋଳିବା ଉଚିତ ବେଲପତ୍ର। ଦେଖୁଛନ୍ତି ନା, ବହୁତ ବଡ଼ ବଡ଼ କଣ୍ଟା ହେଇଛି। ଦେଖନ୍ତୁ କେଡ଼େ କେଡ଼େ କଣ୍ଟା। ଚାଲ ଏତିକି ବେଲପତ୍ର ତୋଳିଲା ପରେ ଏ ଭିତରେ ରଖିବା ପାଇଁ ଜାଗା ହେଲେ ହେଲାନି, ଧୋଇବା। ହଉ ଚାଲ। ଆଉ କ'ଣ ଫୁଲ ଫୁଟିଛି ଟିକେ ଦେଖିଦେବା। ହଁ, ମନ୍ଦାର ଗଛରେ ମନ୍ଦାର ଫୁଲ ମଧ୍ୟ ଫୁଟିଛି। ତ ଫୁଲ ତ ଫୁଟିଛି, ବହୁତ ସାରା ଫୁଟିଥିଲା, ମୁଁ ଅଲରେଡ଼ି ତୋଳି ଦେଇ ସାରିଲିଣି। ଚାଲନ୍ତୁ ଆଉ ଗୋଟେ ମନ୍ଦାର ଫୁଲଟେ ତୋଳିଦେବା। ଆହୁରି 3 4ଟା ଅଛି, ଥାଉ, ଗଛରେ ସୁନ୍ଦର ଦେଖାଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।